ଗୋଟେ ଦି ଜାଗା ଖାଇବା ନା ତ ଏଇଠି ପେଟ ପୁରିଦବା।
ନା, ନିହାତି ନିହାତି।
ସେଇଥିପାଇଁ।
ଗୁପଚୁପ ବାବୁ।
ଗୁପଚୁପ ସେଠି ଆଉ ଟିକେ ସେଠିକି ଯିବା।
ବାବୁ ତ।
ହଁ, ମୁଁ ଜାଣିନି। ଟେଷ୍ଟ ତ ଟେଷ୍ଟ ଜବରଦସ୍ତ। ତ ଆପଣମାନେ ଦେଖୁଥିବେ ଯେଉଁ ଷ୍ଟେସନ ରୋଡ଼ରୁ ଟିକେ ଆଗକୁ ଆସିଲେ ଏଇ ରେଲୱେ ଫାଟକ ଅଛି। ତ ଏଠି ହେଉଛି ମୋର ବାରମଜା ଆଉ ଝାଲମୁଢ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଫାଇନାଲି ପହଞ୍ଚିଗଲୁ ଅମର୍ଦା ରୋଡ଼। ଅମର୍ଦା ରୋଡ଼ରେ ଆଜି ଆମେ ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ରେ ମାର୍କେଟ ଆଉ ସେଠିକାର ସନ୍ଧ୍ୟାବେଳେ ଯେଉଁ ସ୍ନାକ୍ସ ଆମେ ସେସବୁ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ। ତ ଆପଣମାନେ ଆମ ବ୍ଲଗ୍ରେ ସାମିଲ ରୁହନ୍ତୁ। ଏଥିରୁ ଆମେ ଏବେ ଲେଫ୍ଟ ନେବୁ। ଆପଣମାନେ ବାଲେଶ୍ୱର ଆଡ଼ୁ ଆସିଲେ ତ ଲେଫ୍ଟ ସାଇଡ଼୍ରେ ଅମର୍ଦା ବୋର୍ଡ଼ ଲାଗିଥିବ। ଆମେ ଇନ୍ଦିରା ଛକ ପହଞ୍ଚିଲୁ। ବର୍ତ୍ତମାନ ମାର୍କେଟ ରାସ୍ତାରେ ଆପଣମାନେ ବହୁତ ଜଣ କହୁଥିଲେ କି ହିରୋ ସୋରୁମ୍ କେଉଁଠି ଅଛି। ତ ଇନ୍ଦିରା ଛକରୁ ଯେଉଁ ଆପଣ ଜଷ୍ଟ 100 ମିଟର ଆଗକୁ ଆସିଲେ ତ ହିରୋ ସୋରୁମ୍ ପଡ଼ିବ ଆପଣମାନେ। ତ ଫାଇନାଲି ଆମେ ମାର୍କେଟ ଭିତରେ ଅଛୁ। ଆପଣମାନେ କହୁଥିଲି କି ଇନ୍ଦିରା ଛକରୁ ସିଧା ଆସିଲେ ଆପଣ ଷ୍ଟେସନ ଛକ ଦେଖିବେ। ତ ଷ୍ଟେସନ ଛକ ଏଇଟା ହେଉଛି ଆମର ଷ୍ଟେସନ ଛକ। ଆଉ ଏଇଟା ହେଉଛି ଅମର୍ଦା ରୋଡ଼ରେ ଷ୍ଟେସନ, ଅମର୍ଦା ରୋଡ଼ ସବୁ ଷ୍ଟେସନ। ଏଇଟା ରେଲୱେ ଷ୍ଟେସନଟା। ରେଲୱେ ଷ୍ଟେସନରୁ ଆମେ ବର୍ତ୍ତମାନ ଆଗକୁ ଯାଉଛୁ, ଆପଣମାନେ ଦେଖନ୍ତୁ। ଶୁରୁଆତ ଆଜି ଭାଇ ପାଖରେ କରିବା। ଭାଇ, ଚାଟ ଦିଟା ଦବ। ଏବେ ଆସିଲେ ବୋଧେ। କେତେ ଦିନ ହେଲାଣି ତୁମର ଦୋକାନ? 23 ବର୍ଷ, ବହୁତ ଦିନ ହେଲାଣି।
ବାପା ରହୁଥିଲେ, ଏବେ ମୁଁ।
ଯେତେବେଳେ ଆମେ ITI ପଢ଼ୁଥିଲେ, ବର୍ତ୍ତମାନ ତିନିଟା ଦୋକାନ ଥିଲା। ବର୍ତ୍ତମାନ ଆଉ ଦୁଇଟା ଦୋକାନ କାହିଁ ଦେଖାଯାଉନାହାନ୍ତି। ବର୍ତ୍ତମାନ ଏ ଭାଇ ଅଛନ୍ତି, 23 ବର୍ଷ ହେଲାଣି। ପ୍ରଥମେ ତାଙ୍କ ବାପା କରୁଥିଲେ, ଏବେ ସେ ନିଜେ କରୁଛନ୍ତି। ତ ଆମେ ବର୍ତ୍ତମାନ ଭାଇଙ୍କ ପାଖରେ ଚାଟ୍ ଖାଇବା, ଟେଷ୍ଟ କରିକି କହିବା କେମିତି ଲାଗୁଛି।
ଏଇଟା ଟାଇମିଂ ଅଛି।
ତ ଏବେ ମାନେ ପ୍ରକଳ୍ପ ଚାଲୁ ହେଇନି?
ନା, କିଛି କାମ ହେଇନି। ତା ତ ମାଲିକ ତ ମରିଗଲା, ଫେର ପୁଣି ତ କେବେ ଚାଲୁ ସେଟା କହିହେବନି। କାମ ସରିନି ସେଠି। କେ ଡଗରା ଯାଇକି ଯେ ଇଏ ହଉଛି, ସେଠି ବହୁତ ଲୋକ ଷ୍ଟ୍ରାଇକ୍ କରୁଛନ୍ତି ନା।
ସେଇ ଏଇଥିପାଇଁ।
ହୁଁ।
ଏଇଥିପାଇଁ।
ଏଇଟା ଏଇନା ଗାଁଟା ପଳେଇବ ନା।
ନା, ସେଠି ଜାଗା ହେଇଥିବାରୁ
ରାଜଗୋବିନ୍ଦପୁର ତ ଅଲରେଡି ତ ମାନେ ସାଙ୍କସନ ହେଇକି ଅଛି, ତମେ ଏଟା ହବ।
ସେଣ୍ଟ୍ରାଲ ଦେଇଦେଇଛି।
ଆମେ ଆହୁରି ଗୋଟେ ଦି ଜାଗା ଖାଇବା ନା, ତ ଏଇଠି ପେଟ ପୁରିଦବା।
ନା, ନିହାତି ନିହାତି।
ସେଇଥିପାଇଁ।
ଗୁପଚୁପ ବାବୁ।
ଗୁପଚୁପ ସେଠି ଆଉ ଟିକେ ସେଠିକି ଯିବା।
ବାବୁ ତ।
ହଁ, ମୁଁ ଜାଣିନି। ସେଠି ତିନିଟା ଦୋକାନ ଅଛି, ଏଇପଟ ସାଇଡଟା।
ନା, ସେଠି ସେ ଆଗରେ ଅଛି।
ଆଗରେ ଅଛି, ଭଲ କରନ୍ତି। ଯିବା, ସେଇଠି ଯିବା।
ତାର ତ ବେଶୀ ହେଇନି, ତାର ଇଏ ସେଇ 20-22 ବର୍ଷ ହେଇଯିବ।
ସିଏ ନା?
ସିଏ ଆମର ଫେମସ୍ ଗୁପଚୁପ ବାବୁ।
ମୁଁ ଏଇଟା ସେଠି କହିନି ସେଠି ଯେ ହଉଛି ତାଙ୍କରି ରେଫରେନ୍ସ।
ଏ ଜଷ୍ଟ ଟିକେ ଆଗକୁ ଗଲେ ଯୋଉ ନା, ପୁରା ରାଇଟ୍, ଏଇ ରୁଟଟାରେ ସିଧାରେ।
ଲେଫ୍ଟ ସାଇଡ୍, ଲେଫ୍ଟ? ରାଇଟ୍? ଏପଟ ମାନେ ରାଇଟ୍ ନା ଲେଫ୍ଟ?
ରାଇଟ୍ରେ ପଡ଼ିବ।
Right.
ସିଧା ଯାଇକି ପୁରା ରାଇଟ୍।
Right, okay.
ସେଟା ବିଡ଼ି ଥିଲା, ସେଟା ପଇସା ବିଡ଼ି।
ଟେଷ୍ଟ ତ ଟେଷ୍ଟ ଜବରଦସ୍ତ। ତ ଆପଣମାନେ କେବେ ବି ଅମର୍ଦା ରୋଡ଼ ଆସିବେ ନା, ଅମର୍ଦା ରୋଡ଼ ଜଷ୍ଟ ବାହାରେ ଲେଫ୍ଟ ସାଇଡ଼୍ରେ ଭାଇଙ୍କର ଚାଟ୍ ଦୋକାନ। ଓନ୍ଲି ସନ୍ଧ୍ୟାବେଳେ 5ଟା ପରେ ଆସିବେ, ଆର ଆନନ୍ଦ ନେବେ। 12 ବଜେ ଆଉ ଏଠି ହେଉଛି ମୋର ବାରମଜା ଆଉ ଝାଲମୁଢ଼ି।
ମାନଙ୍କର ବହୁତ ସାରା କମେଣ୍ଟ ଥିଲା ମଝିରେ କି ଯେ ହାଟ ଅମର୍ଦାରେ ହାଟ କେଉଁଠି ବସେ। ତ ଆପଣମାନେ ଦେଖନ୍ତୁ କି ଅମର୍ଦାରେ ଏଇଠି ହାଟ ବସେ। ତ ଆଉ ହାଟ ବସିବା ସହିତ ତ ଏଠି ଗୋଟେ ମନ୍ଦିର ବି ନୂଆ ନିର୍ମାଣ ହେଇଛି। ତ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବୁ କି ଏ ମନ୍ଦିରଟିକୁ ଦେଖନ୍ତୁ, ଇଏ ଅଲରେଡ଼ି କମ୍ପ୍ଲିଟ୍ ହେବା ଉପରେ ଅଛି। ଓକେ, ହେଲା। ଯେମିତି ମୁଁ କହିଲି, ଆମେ ଅମର୍ଦା ଷ୍ଟେସନ ଏବେ ପହଞ୍ଚି ଯାଇଛୁ। ତ ଅମର୍ଦା ଷ୍ଟେସନ ଆଗ ଭଳି ବହୁତ, ମାନେ ଆଗ ପରି ବହୁତ ଡେଭଲପ୍ ହେଇଛି। ତ ମୋର ମନେ ଅଛି, ଯେବେ ଆମେ କଲେଜରେ ପଢ଼ୁଥିଲୁ, ତ ଯେବେ ଆସୁଥିଲୁ ଆମେ ଟ୍ରେନରେ, ଏଠି କିଛି ନଥିଲା। ବର୍ତ୍ତମାନ ଷ୍ଟେସନ ବହୁତ ଡେଭଲପ୍ ହେଇଛି। ତ ଇନ୍ ଫ୍ୟୁଚରରେ ଏବେ ଏଠୁ ଅମର୍ଦା ରୋଡ଼ରୁ ବାଲିଆପାଳକୁ ବି ଟ୍ରେନ୍ ଲାଇନ୍ ତିଆରି ଚାଲିଛି। ତ ଆମେ ଆଗକୁ ଯାଉଥିଲୁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏଇ ଯେଉଁ ବସ୍ ଏବେ ଆସୁଛି, ଇଏ ବାରିପଦାରୁ ଆସୁଛି। ତ ଆପଣମାନେ କେବେ ବି ଅମର୍ଦା ରୋଡ଼ ଆସିଲେ, ତ ଏଠୁ ଡାଇରେକ୍ଟ ଆପଣମାନେ ବାରିପଦା ପାଇଁ ବସ୍ ଏଠୁ ମିଳିଯିବ।
ଏଇଟା କଲେଜ।
ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚାହୁଁଛି ଯେ ଆପଣମାନେ କହୁଥିଲେ ଯେ ଅମର୍ଦା ଯେଉଁ ସିଦ୍ଧେଶ୍ୱର କଲେଜ, ତ ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସିଦ୍ଧେଶ୍ୱର କଲେଜ। ସିଦ୍ଧେଶ୍ୱର ଏଇଟା ନା?
ହୁଁ।
ପରେ।
ହୁଁ।
ତ ଆପଣମାନେ ଦେଖୁଥିବେ, ଯେଉଁ ଷ୍ଟେସନ ରୋଡ଼ରୁ ଟିକେ ଆଗକୁ ଆସିଲେ ଏଇ ରେଲୱେ ଫାଟକ ଅଛି। ତ ଆପଣ ସିଧା ଦେଖୁଥିବେ ଯେ ଏଇ ରୋଡ଼ଟା, ତ ଏଇଟା ପୁରା ବାରିପଦାକୁ ଯାଇଛି। ଫଟୋ। ତ ଫାଇନାଲି ଆମେ ଏବେ ଅମର୍ଦା ବଜାରରୁ ଏବେ ବାହାରିକି ଆସିଲୁ। ତ ଚାଟ୍ ତ ବହୁତ ବଢ଼ିଆ ଥିଲା, ତା ସହିତ ମସଲା ମୁଢ଼ି କମ୍ବିନେସନ୍ ବହୁତ ବଢ଼ିଆ ଥିଲା। ତ ଆପଣମାନେ କେବେ ବି ଅମର୍ଦା ରୋଡ଼ ଆସୁଛନ୍ତି, ତ ଆପଣ ଯେଉଁ ଯାହା ସବୁ ବି ଇଭିନିଂ ଫୁଡ଼୍ ଅଛି, ତ ଆପଣ ଟ୍ରାଏ କରନ୍ତୁ। ତ ଜୟ ଜଗନ୍ନାଥ, ରହିଲି।